ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ କ୍ଲାସ୍ 9ର ସ୍ଥାନାଙ୍କ ଜ୍ୟାମିତିର 5B ପଢ଼ିଥିଲେ। ଏକ୍ସରସାଇଜ୍ 5B already ଆମେ ସାରି ଦେଇଛେ। 5A ଆଉ 5Bରେ ସବୁତକ ଫଣ୍ଡାମେଣ୍ଟାଲ କନସେପ୍ଟ ଆମେ ପଢ଼ି ଦେଇଛେ। ତା ସହିତ ଆଉ ଯେଉଁ ପାର୍ଟ 4 ମୁଁ ଦେଇଥିଲି ଭିଡ଼ିଓ, ସେଥିରେ ମଧ୍ୟ ଆମେ ଗୋଟେ ଇକ୍ୱେସନର ଗ୍ରାଫ କେମିତି କରିବା ସେଥିରେ କିଛି କହିଥିଲି। ଆଜି ଆମେ ଆଉ ଟିକେ ଡିଟେଲ୍ସ ପଢ଼ିବା, ହେଲା। ତ ଦେଖ, 5Cରେ କେବଳ ଗ୍ରାଫ କରିବା ପାଇଁ ଦେଇଛି। ତ ଆମର ଇକ୍ୱେସନ କ'ଣ ଥିଲା ମନେ ପକାଅ ନା, ax plus by plus c equal to 0। ଏଇଟା କ'ଣ କହନ୍ତି ନା, ଦୁଇଟା ଅଜ୍ଞାତ ରାଶି ଅଛି ଆମର, ଗୋଟେ ଏକ୍ସ ଗୋଟେ ୱାଇ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି, ତାର ଏଟା ଘାତ ଏକ ରହୁଛି ସମୀକରଣ, ବା ତାକୁ ଆମେ କହନ୍ତି ସରଳ ସମୀକରଣ। ତା ଅର୍ଥ ହେଉଛି ଏଇଆ, ଯଦି ଆମେ ତାକୁ ଗ୍ରାଫ କରିବା, ଲେଖଚିତ୍ର କରିବା, ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ ବା ରେଖା ଆସିବ। ତ ଏ ଆମର ପ୍ରଶ୍ନ ହେଉଛି, ଆମେ ଗୋଟେ ଇକ୍ୱେସନରୁ ଗ୍ରାଫ କରିବା କେମିତି? ହେଲା, ଆମେ ଜାଣିଛେ ଗୋଟେ ରେଖା ଅଙ୍କନ କେମିତି କରନ୍ତି ନା, ଦୁଇଟା ବିନ୍ଦୁ ଆମର ହେଲେ ଆମେ ରେଖା ଅଙ୍କନ କରିବା। ତ ଦୁଇଟା ବିନ୍ଦୁ ସିନା ପାଇଲେ ଆମେ ରେଖା ଅଙ୍କନ କରିବା। ଗୋଟେ ରେଖା ଅଙ୍କନ କରିବା ପାଇଁ ଅତି କମରେ ଦୁଇଟା ବିନ୍ଦୁ ବା ଦୁଇଟା ବିନ୍ଦୁ ଦେଇ ଏକମାତ୍ର ରେଖା ଅଙ୍କନ ହେଇପାରିବ, ତମେ ପଢିଛ। ସେଭଳି ଇକ୍ୱେସନ ଦେଇ ଦେଇ ଯେ ଆମେ ତାକୁ ରେଖା କେମିତି କରିବା, ତ ବିନ୍ଦୁ ନିରୂପଣ କରିବା। ତ ବିନ୍ଦୁ ନିରୂପଣ କରିବାକୁ ହେଲେ ମୁଁ କହିଥିଲି ପ୍ରଥମେ ଯେତେବେଳେ ଇକ୍ୱେସନ ଥିବ ax plus by plus c equal to 0, ତାକୁ ଆମେ କ'ଣ କରିବା, ଏଇଭଳିଆ ଫର୍ମାଟକୁ ଆଣିବା। ଏଇଟା ହେଉଛି ସାଧାରଣ ରୂପ ବା ବ୍ୟାପକ ରୂପ କାହାର? ସରଳ ସମୀକରଣର ହେଲା ବ୍ୟାପକ ରୂପ। ତାହେଲେ ଏଇଟା ପୁଣି କ'ଣ ନା, ଏଇଟା ହେଉଛି ଲେଖଚିତ୍ର ରୂପଟା। ଯେତେବେଳେ ତାକୁ ଆମେ ଲେଖଚିତ୍ରକୁ ଆଣିବା ବା ଗ୍ରାଫ ତିଆରି କରିବା, ବିନ୍ଦୁ ନିରୂପଣ କରିବା, ଏଇଭଳିଆ ଫର୍ମାଟକୁ ଆଣିବା, ତାହେଲେ ଆମକୁ ବିନ୍ଦୁ ବାହାର କରିବା ସହଜ ହେବ, ହେଲା। ତ ଦେଖ, ଗୋଟେ ଏକ୍ଜାମ୍ପଲ ନେବା, ସେ ଏକ୍ଜାମ୍ପଲ ସାହାଯ୍ୟରେ ବୁଝିବା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି। ଦେଖ, ଏଇଟା ଏକ୍ଜାମ୍ପଲ ନେଇଯିବା। ଦେଖ, ଗୋଟେ କୋଶ୍ଚିନ୍ ମନେକର ହେଉଛି x plus y minus 7 is equal to 0। ତ ଏଇଟା ଗୋଟେ ଇକ୍ୱେସନ୍। ମୁଁ କ'ଣ କହିଥିଲି, ୟାକୁ ଆମେ କ'ଣ କରିବା ନା y is equal to m x plus c କୁ ନେବା, ଏଇଭଳିଆ ଫର୍ମାଟ୍ରେ ନେବା। ତାହେଲେ ଆମେ କ'ଣ କରିପାରିବା ନା ତାକୁ ଲେଖଚିତ୍ର କରିପାରିବା। ତ ଠିକ୍ ଅଛି, ତାକୁ ଆମେ ରଖିବା ଏଇଭଳିଆ ଫର୍ମାଟ୍ରେ, y କୁ ଅଲଗା କରିବା। ତ y କୁ ଅଲଗା କଲେ ଆମର କ'ଣ ଆସିବ ନା, x ଟା ସେପଟକୁ ଗଲେ କ'ଣ ହେବ ନା ମାଇନସ୍ x ହେବ, ମାଇନସ୍ 7 ସେପଟକୁ ଗଲେ କ'ଣ ହେବ ନା ପ୍ଲସ୍ 7 ହେବ। ଆଚ୍ଛା, ଏମିତି ନ ଲେଖି ଆମେ ତାକୁ ଲେଖିପାରିବା ଇଜିରେ, ଆମର ଲେଖିପାରିବା y is equal to 7 minus x ହେଲେ ଆମକୁ କାଲକୁଲେସନଟା ଇଜି ହେବ। ତ ଆମର ଏଇଟା ହେଉଛି y is equal to m x plus c। ଏଇଟା ହେଉଛି m x, ମାନେ m ହେଉଛି ମାଇନସ୍ 1 ଆଉ c ହେଉଛି 7। ତ ଏଠି ଆମେ ପାଇସାରିଲା ପରେ କ'ଣ କରିବା, ବିନ୍ଦୁ ନିରୂପଣ କରିବା, ହେଲା। ଦେଖ, ବିନ୍ଦୁ କେମିତି ନିରୂପଣ କରିବା, ଅତି କମରେ ତିନିଟା ବିନ୍ଦୁ ନିରୂପଣ କରିବା, କାରଣ ଦୁଇଟା ବିନ୍ଦୁରେ ତ ହେଇଯିବ, କିନ୍ତୁ ତିନିଟା ବିନ୍ଦୁ କଲେ କ'ଣ କି ଆମର ଭୁଲଟା ଯଦି ମନେକର ବାଇ ମିଷ୍ଟେକ୍ କାଲକୁଲେସନ ମିଷ୍ଟେକ୍ ହେଲା, ଧରା ପଡ଼ିଯିବ ଭୁଲଟା କୋଉଠି ହେଲା। ଦୁଇଟା ବିନ୍ଦୁ ହେଲେ ଭୁଲ ଧରା ପଡ଼ିବନି। ତ ଦେଖ, ମୁଁ ଏକ୍ଜାମ୍ପଲ ନେଇ ବୁଝାଉଛି। ତ x ଜାଗାରେ, ଆଚ୍ଛା ମତେ କୁହ, ଏଇଠୁ ଆମେ ପାଇଲେ y is equal to 7 minus x। ଏଠି ମନେ ରଖ, ଏଇ ଯୋଉ x ଟା ଅଛି, ସେ x ଟା କହନ୍ତି ସ୍ୱାଧୀନ ଚଳରାଶି, ହେଲା, ସ୍ୱାଧୀନ ଚଳ ରାଶି, ତାକୁ କହନ୍ତି ଇଂଲିଶରେ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ। ଆଉ y ଟା ହଉଛି କ'ଣ ନା ଡିପେଣ୍ଡେଣ୍ଟ ଭେରିଏବୁଲ ବା ସାପେକ୍ଷ ଚଳ ରାଶି। ବା କହନ୍ତି ଡିପେଣ୍ଡେଣ୍ଟ। ୟା ବିଷୟ ମୁଁ ଆଗରୁ କହିଥିଲି, ତଥାପି ଆଉ ଥରେ କହିଦେଉଛି, ଡିପେଣ୍ଡେଣ୍ଟ ଭେରିଏବୁଲ। ଯେଉଁମାନେ ପୂର୍ବର ଯେଉଁ ସବୁ ପାର୍ଟ ଦେଇଥିଲି ଭିଡ଼ିଓ ତାକୁ ଦେଖିନ, ତାକୁ ପ୍ଲେ ଲିଷ୍ଟରୁ ଦେଖିଦିଅ, କିମ୍ବା ଏଇ ଯେଉଁ ଭିଡ଼ିଓ ଅଛି ତାର ଡେସ୍କ୍ରିପସନ ବକ୍ସ ଲିଙ୍କ ଅଛି, ଦେଖିଦିଅ। ହେଲେ କ'ଣ ନା ତାର ଫଣ୍ଡାଟା କ୍ଲିୟର ହେବ, କାରଣ ପୂର୍ବରୁ ଯାହା ଦିଆହେଇଛି ସେଥିରେ ସବୁତକ ଫଣ୍ଡା ଅଛି। ତ ତମେ କହିବ ଏକ୍ସ କୁ ସ୍ୱାଧୀନ କାହିଁକି କୁହାଗଲା? ଦେଖ ପିଲେ, ଏଠି ଆମେ କ'ଣ କରିପାରିବା? ଏକ୍ସ ଜାଗାର ମୂଲ୍ୟ ଆମେ ମନ ଇଚ୍ଛା ନେଇପାରିବା। ଏକ୍ସ ଜାଗାରେ 0 ନେଇପାରିବା, 1, ଯାହା ବି ନେଇପାରିବା। କିନ୍ତୁ ଏକ୍ସ ଜାଗାରେ 0, 1 ଆମେ ଯାହା ମନ ଇଚ୍ଛା ନେବା, ସ୍ୱାଧୀନ ହେଲା, ଇଣ୍ଡିପେଣ୍ଡେଣ୍ଟ, ସେ କାହା ଉପରେ ଡିପେଣ୍ଡ କରୁନି, ଆମେ ଯାହା ନେଇପାରିବା। କିନ୍ତୁ ଏକ୍ସଟା ଯଦି ଆମେ 0 ନେଉଛେ, ୱାଇର ମୂଲ୍ୟଟା କେତେ ଆସିବ ନା 7 ମାଇନସ୍ 0 ହେଲେ 7 ହିଁ ଆସିବ। ତାହେଲେ ଏକ୍ସର ମୂଲ୍ୟ ସିନା ମନ ଇଚ୍ଛା ଆମେ ନେଇଗଲେ, କିନ୍ତୁ ୱାଇର ମୂଲ୍ୟଟା କ'ଣ ମନ ଇଚ୍ଛା ଆମେ ପାଇଲେ? ସେଇ 0 ହିସାବରେ ପାଇଲେ। ତ 7ରୁ 0 ଗଲେ 7 ପାଇଲେ, ହେଲା। ତ ଏକ୍ସ ଯଦି 0 ହେଉଛି, ୱାଇର ମୂଲ୍ୟ 7 ପାଇଲେ, ତ ୱାଇର ମୂଲ୍ୟଟା ଏକ୍ସ ଉପରେ ଡିପେଣ୍ଡ କଲା। ସେଭଳି ଏକ୍ସକୁ 1 ନେଇଯାଅ, ତାହେଲେ ୱାଇ କେତେ ହେବ ନା 7 ମାଇନସ୍ 1 କେତେ ହେବ ନା 6। ତାହେଲେ ଏକ୍ସର ମୂଲ୍ୟ ଆମେ ନେଇଗଲେ ମନ ଇଚ୍ଛା 1, କିନ୍ତୁ ୱାଇର ମୂଲ୍ୟଟା ପାଇଲେ 6, ହେଲା। ଏକ୍ସ ଉପରେ ଡିପେଣ୍ଡ କରୁଛି ଏଇଟା। ଏକ୍ସ ମୂଲ୍ୟ 2 ନେଇଯାଅ, ହେଲେ ୱାଇ କେତେ ପାଇବ ନା 7ରୁ 2 ଗଲେ 5, ଆଉ କ'ଣ? ତ ଏକ୍ସ 2 ହେଲେ 7ରୁ 2 ଗଲେ କେତେ ନା 5। ଏଠି ଯୋଉ ପାଇଲ ଯେ 0 ବେଳେ ୱାଇ ହେଉଛି 7, ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ 6, ଏଇଟାକୁ କହନ୍ତି କ୍ରମିତ ଯୋଡ଼ି, ମନେ ରଖ, ବା ଗୋଟେ ଗୋଟେ ବିନ୍ଦୁ। ଏମାନେ ସବୁ ବିନ୍ଦୁ ଗୋଟେ ଗୋଟେ, ବା କହନ୍ତି କ୍ରମିତ ଯୋଡ଼ି। କାରଣ ରେଖା ଅଙ୍କନ କରିବା ପାଇଁ ବିନ୍ଦୁର ଆବଶ୍ୟକତା ଅଛି। ତ ଇକ୍ୱେସନରେ ଆମେ ବିନ୍ଦୁ ବାହାର କଲା, ସେ ବିନ୍ଦୁକୁ ନେଇକରି ଗ୍ରାଫରେ ଦେଖେଇଦେବା, ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ତାକୁ ଆମେ କହନ୍ତି କ୍ରମିତ ଯୋଡ଼ି ବା ଅର୍ଡର୍ଡ ପେୟାର, ଅର୍ଡର୍ଡ ପେୟାର, ମନେ ରଖ। ତ ଏଇ ଯୋଉ ବିନ୍ଦୁ ପାଇଲେ 0 7 1 6 2 5, 0 7 1 6 2 5, ଦେଖ କ'ଣ କ'ଣ ପାଇଲେ ନା 0 7 1 ଆଉ 6 2 ଆଉ 5। ୟାକୁ ଆମେ ଯଦି ଦେଖେଇବା, ବିନ୍ଦୁରା ସବୁ କ'ଣ ହବ ନା ଦେଖ, ଗ୍ରାଫ ଗୋଟେ ହବ ନା ଲିଭେଇ ଦେବା, ଆଉ ଗୋଟେ ଜାଗା ନେଇଯିବା। 0 7 ତାପରେ 1 6 2 5, ତିନିଟା ବିନ୍ଦୁ ଆମେ ବାହାର କରିଛେ। ଆହୁରି ବି ବାହାର କରିପାରିବା, କିନ୍ତୁ ତିନିଟା ହେଲେ ହେଇଯିବ କାମ ଆମର। ତ ବିନ୍ଦୁକୁ ଆମେ ଚିହ୍ନଟ କରିବା। ବିନ୍ଦୁ କେମିତି ନିରୂପଣ କରାଯାଏ ଗ୍ରାଫରେ ତମେ ଆଗରୁ ଶିଖିଛ ହେଲା। ଯଦି ଯିଏ ଶିଖିନ, ଭିଡ଼ିଓର ଆମର ପାର୍ଟ 1, ପାର୍ଟ 2 ଦେଖିଦ, ପୁରା କ୍ଲିୟର ହେଇଯିବ। ତ 0 7 ମାନେ କ'ଣ ନା ଏକ୍ସ ହେଉଛି 0, ୱାଇ 7। ତ ଏକ୍ସ 0 ହେଲେ କୋଉଠି ରହିବ ଏଟା ନା ୱାଇ ଉପରେ ରହିବ। କୋଉଠି ନା ୱାଇର 7 ଉପରେ। ତ ଏଇଟା ଅଛି ବିନ୍ଦୁଟା ଦେଖ। ତାପରେ 1 6 ମାନେ ଦେଖ କୋଉଠି ହବ ନା ଏକ୍ସ ର 1, ୱାଇ ର 6 ହେଲେ କୋଉଠି ହବ ନା ଏଇଠି। ତାପରେ ଏକ୍ସ ର 2, ୱାଇ ର 5। ଏକ୍ସ ର 2 ତ ଏଇଟା ଅଛି, ଏକ୍ସ ର 2, ୱାଇ ର 5, ତ ଏଠି ଛେଦ ହଉଛି, ହେଲା। ତ ଏଇ ବିନ୍ଦୁଟା ଏବେ କ'ଣ କରିବା? ତିନିଟା ବିନ୍ଦୁ ପାଇଗଲେ। ଲକ୍ଷ୍ୟ କର, ତିନିଟାକ ବିନ୍ଦୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ରହୁଛି, ଦେଖ, ହେଲା। ତିନିଟାକ ବିନ୍ଦୁ ଷ୍ଟ୍ରେଟ୍ ରହୁଛି। ତ ତିନିଟାକ ବିନ୍ଦୁ ଯୋଡ଼ିଲେ ଆମେ ଗୋଟେ ରେଖା ପାଇବା, ଆଉ ଏ ରେଖାଟା ହେଉଛି ସେଇ ସମୀକରଣର ଲେଖଚିତ୍ର। ତ ସେଇ ସମୀକରଣଟା ହେଉଛି ଗୋଟେ ରେଖା, ଏଇ ରେଖାଟା ହେଉଛି, ତା ନାଁ ଦେଇଦେଲେ L1, ବୁଝିହେଲା? ତ ତିନିଟା ବିନ୍ଦୁ, ଆହୁରି ୟା ପରେ ଦେଖ ବହୁତ ବିନ୍ଦୁ ଅଛି। ତ ଆମେ ଯେତେ ବିନ୍ଦୁ ବି କରିପାରିବା, କିଛି ଅସୁବିଧା ନାହିଁ, କିନ୍ତୁ ଆମର ଅତି କମରେ ତିନିଟା ବିନ୍ଦୁ କରିବା, ହେଲା। ଯଦି କୋଉଠି ବିନ୍ଦୁ ଭୁଲ ଭାଲ ହେଇଥିବ, ମନେକର ତମେ ବିନ୍ଦୁ ନିରୂପଣ କରୁ କରୁ ଏଇଭଳିଆ କିଛି ଆସିଗଲା, ତାହେଲେ ତମେ ବୁଝିଗଲ ଯେ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବନି, ତାହେଲେ ତମର ଭୁଲ କରିଛ। ତାକୁ ଠିକ କରିବା ପାଇଁ ଆଉ ଥରେ ଚେକ୍ କରିବ, ଦେଖିବ ତିନିଟା ଯାକ ଷ୍ଟ୍ରେଟ୍ ଲାଇନ୍ ରହିବ। ତ ତିନିଟା ବିନ୍ଦୁ କଲେ ଭୁଲ କଲେ ଧରା ପଡ଼ିଯିବ। ଆଉ ଯଦି ଦୁଇଟା ବିନ୍ଦୁ କରିଦେବ, ଭୁଲ ହେଲେ ବି ସେ ଯୋଉଠି ହେଉଥାଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ତମେ ସବୁବେଳେ ତିନିଟା ବିନ୍ଦୁ କରିବ, ମନେ ରଖ ଏ ଜିନିଷଟା। ବୁଝିଲା ପିଲା ସମସ୍ତେ? ଯଦି ବି କିଏ ଡାଉଟ୍ ରହୁଛି, ବୁଝି ନ ପାରୁଛ, କମେଣ୍ଟ କରି ଜଣେଇବ। ହେଲେ କ'ଣ ହବ, ମୁଁ ପରବର୍ତ୍ତୀ କ୍ଲାସରେ ହୁଏତ ଆଉ ଥରେ ଟିକେ ତାକୁ ବୁଝାଇ ଦେଇପାରିବି। ଠିକ୍ ଅଛି। ତ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ତୁମେ ସେ ଏକ୍ଜାମ୍ପଲ୍ ହିସାବରେ କଲ। ଏବେ ଦେଖିବା, ବହିରେ କିଛିଟା ଏକ୍ଜାମ୍ପଲ୍ ଦେଇଛି, ସେ ବହିର ଏକ୍ଜାମ୍ପଲକୁ କରିବା। ତ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ସେଇଭଳିଆ ଡିଟୋ ଏକ୍ଜାମ୍ପଲ୍ ଅଛି। ଦେଖ, ବହିର କେତେ ନମ୍ବରଟା ଗଲା? 3 ନମ୍ବରରେ ଅଛି। 3 ନମ୍ବରରେ ଇକ୍ୱେସନ୍ ଦେଇଛି, ତୁମେ ସେଥିରୁ ବିନ୍ଦୁ ନିରୂପଣ କରିବ ଆଉ ଗ୍ରାଫ ନିର୍ଣ୍ଣୟ କରିବ, ହେଲେ ହେଇଯିବ। ତ କୋଉଟା କରିବା ଦେଖ, କୋଉଟା ଟିକେ ଡିଫିକଲ୍ଟ ଲାଗୁଛି ଦେଖିବା। ଏଇଟା ଭିଟା କରିବା, ଭି। ତ ଭି କହୁଛି 3x plus 2y minus 5 equal to 0, 3x plus 2y minus 5 equal to 0। ଏଇଠି କରିବା 3x plus 2y minus 5 equal to 0। ଆଚ୍ଛା, ୟାକୁ କ'ଣ କରିବା ନା ୱାଇକୁ ଅଲଗା କରିବା। ତ 2y is equal to ଏଇଟା 3x ସେପଟ ଗଲେ କ'ଣ ହେବ ନା ମାଇନସ୍ 3x, ଏଇଟା ପିଲେ ଜିରୋଟା। ଆଉ ମାଇନସ୍ 5 ସେପଟ ଗଲେ କ'ଣ ହେବ ନା ପ୍ଲସ୍ 5। ବା ତାକୁ ଲେଖିବା ଏମିତି ଲେଖିବା, 2y is equal to, ଏଟାକୁ 5 ମାଇନସ୍ 3x ଲେଖିଲେ କାଲକୁଲେସନ୍ କଲା ଇଜି ହେବ। It implies that y is equal to 5 minus 3x ରହିଲା ବାଇ 2। ତ ଏବେ କ'ଣ କରିବା? ବିନ୍ଦୁ ନିରୂପଣ କରିବା। ତିନିଟା ବିନ୍ଦୁ ନିରୂପଣ କରିବା। ବେଳେବେଳେ ଗୋଟେ ଗୋଟେ ଇକ୍ୱେସନ୍ ଥିବ, ତିନିଟା ବିନ୍ଦୁ କଲାବେଳକୁ କଷ୍ଟ ରହିବ, ତ ଦୁଇଟା ବିନ୍ଦୁରେ କାମ ଚଳେଇଦେବ। ଦେଖ, ଏଠି ଏକ୍ସ ଜାଗାରେ ଶୂନ ପକାଅ। ଶୂନ ପକେଇଲେ କ'ଣ ହେବ ନା ୱାଇ is equal to, ମାନେ ଏକ୍ସ ଜାଗାରେ ଶୂନ ପକେଇଲି, ତାହେଲେ ୱାଇ କେତେ ହେବ ନା ୱାଇ ହେଉଛି 5 ମାଇନସ୍ 3 ଇଣ୍ଟୁ ଏକ୍ସ ଜାଗାରେ ଶୂନ ପକେଇଲେ ତ ଆଉ କ'ଣ, ତ ବାଇ 2। ତ 5 ମାଇନସ୍ 0 ବାଇ 2 ହେଲେ କେତେ ହେଲା? 5ରୁ 0 ଗଲେ 5 ବାଇ 2 ହେଲା 2.5। ତ 2.5 ଦେଖେଇ ହେବ ଆରାମସେ, କିଛି ଅସୁବିଧା ନାହିଁ, ନେଇଯିବା। ତାପରେ କ'ଣ କରିବା? 1 ପକେଇବା। ହଉ, ଏକ୍ସ ଜାଗାରେ 1 ପକା। 1 ପକେଇଲେ ୱାଇ କେତେ ହେବ ନା 5 ମାଇନସ୍ 3 ଇଣ୍ଟୁ ଏକ୍ସ ମାନେ 1 ବାଇ 2। ତ 5ରୁ 3 ଗଲେ 2, 2 ବାଇ 2 କେତେ ନା 1। ତ ଏକ୍ସ ଜାଗାରେ 1 ପକେଇଲେ ୱାଇ ଜାଗାରେ 1 ହିଁ ଆସୁଛି। ଆଉ କ'ଣ ପକେଇବା? ମାଇନସ୍ 1 ପକେଇଦେବା କି? ହଁ, ତ ଏକ୍ସ ଜାଗାରେ ମାଇନସ୍ 1 ପକେଇବା। ମାଇନସ୍ 1 ପକେଇଲେ କେତେ ହେବ ନା y is equal to 5 minus 3 into x ଜାଗାରେ ପୁଣି ମାଇନସ୍ 1 ପଇଲା ବାଇ 2 ହେଲେ କେତେ ହେବ? ଏଟା 5 ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ, ବାଇ 2। 5 3 8 ବାଇ 2 ହେଲେ କେତେ ନା 4। ତ ଆମେ ମାଇନସ୍ 1 ପକେଇଲେ 4 ଆସୁଛି। ତ ବିନ୍ଦୁ କିଏ କିଏ ନା 0 ଆଉ 2.5 ଗୋଟେ ବିନ୍ଦୁ, ଆଉ ଗୋଟେ ହେଉଛି 1 1 ଗୋଟେ ବିନ୍ଦୁ, ଆଉ ଗୋଟେ ହେଉଛି -1 4 ଗୋଟେ ବିନ୍ଦୁ। ୟାକୁ ନେଇ ଗ୍ରାଫରେ ଦେଖେଇବା। ହେଲା, -1 4, 1 1 ଏଠି ନେବା। -1 ସହିତ 4 ଗୋଟେ ଆସିଥିଲା, 1 1 ଗୋଟେ ବିନ୍ଦୁ ଆସିଥିଲା, ଆଉ 0 ପକେଇଲା ବେଳେ 2.5 ଆସିଲା। ଏ ବିନ୍ଦୁକୁ ଆମେ ଦେଖେଇବା, କୋଉଠି ଦେଖାଉଛି ଦେଖ। ଷ୍ଟ୍ରେଟ୍ ଲାଇନ୍ ରହୁଛି ନା ରହୁନି? ଯଦି ନ ରହିବ ଭୁଲ, ଯଦି ରହିବ ଠିକ୍ ଅଛି। ତ -1 4 ମାନେ ଏଇଟା ହେଉଛି ଏକ୍ସର -1, ୱାଇର 4 ହେଉଛି ଏଇଟା। କୋଉଠି ଛେଦ କରିବ ନା ଏଇଠି ଛେଦ କରିବ। ଠିକ୍ ଅଛି। 1 1, ଏ ଦେଖ, ଏକ୍ସର 1 ହେଉଛି ଏଇଟା, ୱାଇର 1 ହେଉଛି ଏଇଟା। ଛେଦ କରିବ କୋଉଠି ନା ଏଇଟା ଛେଦ କରିବ। ତାପରେ 0 2.5 ମାନେ କ'ଣ ନା ଏକ୍ସର 0। ଦେଖ, ଏକ୍ସ 0 ମାନେ ମୁଁ କହିଥିଲି ୱାଇର ମୂଲ୍ୟ ଅଛି ଖାଲି, ମାନେ ୱାଇ ଉପରେ ରହିବ। ଆଉ 2.5 ମାନେ ଏଇଠି ରହିବ, 2 3 ମଝାମଝି ରହିବ। ତାକୁ ଯୋଡ଼ି ଦିଅ, ଷ୍ଟ୍ରେଟ୍ ଲାଇନ୍ ହେଉଛି ନା ଦେଖିବା। ଦେଖ, ଷ୍ଟ୍ରେଟ୍ ଲାଇନ୍ ହେଲା। ହେଲା, ତାମାନେ ଆମର ଠିକ୍ ଅଛି, ଆମେ ବଢ଼ିଆ କଲେ। ତ ଆମର ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇଗଲେ। ତ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ହେଉଛି କ'ଣ, ତା ନାଁ ଦେଇଦେଲେ L2। ହେଲା, ତ ଇକ୍ୱେସନରୁ ଆମେ କ'ଣ କରିପାରିଲେ? ବିନ୍ଦୁ ନିରୂପଣ କରି ତାକୁ ଗ୍ରାଫ କଲେ। ଇକ୍ୱେସନ ଦେଇଦେଲା, ତାକୁ ଆମେ ଗ୍ରାଫ କଲେ। ହେଲା, ତାହେଲେ ଏଇଟା ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍। ତ ଏଇଭଳି ବହିରେ ବହୁତ ଗୁଡ଼ିଏ ଦେଇଛି, ତମେ ତାକୁ କରିବ। ସବୁ ତ ମୁଁ ଆଉ କରିପାରିବିନି, ତୁମେ ନିଜେ କର, ନିଜେ କଲେ ତୁମର ହବ। ତ 1 ନମ୍ବର ଗୋଟେ ଭେରାଇଟି ଦେଇଛି। ସେ କହିଛି ଏକ୍ସ ଇକ୍ୱାଲ୍ ଟୁ 4। ୟା ମାନେ ହେଉଛି କ'ଣ ଶୁଣ ପିଲେ, ଏକ୍ସ ଇକ୍ୱାଲ୍ ଟୁ 4 ମାନେ ମୁଁ କହିଥିଲି ଏକ୍ସର ମୂଲ୍ୟଟା 4 ମାନେ ଏକ୍ସ ଇକ୍ୱାଲ୍ ଟୁ କନଷ୍ଟାଣ୍ଟ। ଏଇଟା 4ଟା ଗୋଟେ କନଷ୍ଟାଣ୍ଟ, ତା ମୂଲ୍ୟ ଆମକୁ ଜଣା, 4 ମାନେ 4। ତ ଏକ୍ସ ଇକ୍ୱାଲ୍ ଟୁ ଯଦି ଆମେ କନଷ୍ଟାଣ୍ଟ ଥିଲା, ମୁଁ କ'ଣ କହିଥିଲି ନା ୱାଇ ସହ ସମାନ୍ତର ହେବ। ଏଠି ୱାଇ ନାହିଁ ମାନେ ୱାଇ ସହ ସମାନ୍ତର ହେବ। ହେଲା, ତ ବିନ୍ଦୁ କେମିତି ନିରୂପଣ କରିବା? ଦେଖ, ଗ୍ରାଫରେ କରିବା। ସେ କହିଛି ଏକ୍ସ ଇକ୍ୱାଲ୍ ଟୁ 4, ଏଟା କନଷ୍ଟାଣ୍ଟଟା, ତା ମାନେ ହେଉଛି ୱାଇ ଯାହା ବି ପକାଅ, ଏକ୍ସ ଜାଗାରେ ଯଦି ଆମେ 4 ନେଲେ ୱାଇ ଜାଗାରେ ଯାହା ନେଇପାରିବ, 0 ନେଇପାରିବ। ଏକ୍ସ ଜାଗାରେ ତ ଫିକ୍ସ 4 ଅଛି, ୱାଇ ଜାଗାରେ 1 ନେଇପାରିବ। ଏକ୍ସ ଜାଗାରେ 4 ନେବା, ୱାଇ ଜାଗାରେ 2 ନେଇପାରିବ। ତ ୱାଇ କିଛି ବି ନେଇପାରିବ, କିନ୍ତୁ ଏକ୍ସର ମୂଲ୍ୟ ଆମେ 4 ହିଁ ନେବା। ତା ମାନେ ହେଉଛି ସେଇଆ, ଏକ୍ସଟା ଫିକ୍ସ। ତ ବିନ୍ଦୁ ନିରୂପଣ କର। ଦେଖ, 4 0 କୋଉଠି ରହିବ ନା ଏଇଠି। 4 1 କୋଉଠି ରହିବ? ଏଇଟା 4 1, 4 1 ହେଉଛି ଏଇଟା, 4 2 ହେଉଛି ଏଇଟା। ଦେଖ କ'ଣ ହେଲା, ଷ୍ଟ୍ରେଟ୍ ଲାଇନ୍ ତ ହେଲା, ତା ସହିତ ଦେଖ ଏଟା ୱାଇ ସହ ସମାନ୍ତର ହେଲା, ସରି, ଷ୍ଟ୍ରେଟ୍ ଲାଇନ୍ ହେଲା, ତା ସହିତ ୱାଇ ସହ ସମାନ୍ତର ହେଲା। ହେଲା, କାହିଁକିନା ଏକ୍ସ ଇକ୍ୱାଲ୍ ଟୁ କନଷ୍ଟାଣ୍ଟ ମୁଁ କହିଥିଲି ୱାଇ ସହ ସମାନ୍ତର ହବ ହିଁ ହବ। ଆଉ ସେ 4 ଦେଇଯିବ ଏକ୍ସର, ଦେଖ ଏଇଟା 4 ଥିଲା, ଏକ୍ସର 4 ଦେଇଯିବ ଆଉ ୱାଇ ସହ ସମାନ୍ତର ହେଇକି ଯିବ। ସେମିତି ଏଠି କହିଛି ୱାଇ ଇକ୍ୱାଲ୍ ଟୁ 5। ତ ୱାଇ ଇକ୍ୱାଲ୍ ଟୁ 5 ମାନେ କ'ଣ? ଏକ୍ସ କିଛି ବି ନେଇପାରିବା।
ଏକ୍ସ ଦେଖ, y 5 ମାନେ ଏକ୍ସ କିଛି ନେଇପାରିବା, ଏକ୍ସ 0 ନେଇପାରିବା, ୱାଇ ହେଲା 5। ଏକ୍ସ 1 ନେଇପାରିବା, ୱାଇ ହେଲା 5। ତେଣୁ ୱାଇଟା ଫିକ୍ସ। ଏକ୍ସ ଜାଗାରେ 2 ନେଇପାରିବା, ୱାଇ ହେଲା 5। ତାହେଲେ ବିନ୍ଦୁ କ'ଣ କ'ଣ ଆସିବ ନା 0 5। କୋଉଠି ହେବ 0 5 ନା ଏଠି। 1 5 କୋଉଠି ହେବ ନା ଏଠି। 2 5 କୋଉଠି? ଏଇଠି। ତାହେଲେ ଦେଖ, ଏଟା କ'ଣ ହେଉଛି? କ'ଣ ହେଉଛି ନା ଦେଖ, ଷ୍ଟ୍ରେଟ୍ ଲାଇନ୍ ହେଉଛି, ପୁଣି ଏକ୍ସ ସହ ସମାନ୍ତର ହେଉଛି। ତା ମାନେ ହେଉଛି ଏଇଆ, ଆମେ କ'ଣ ବୁଝିଲେ ଏଠି? ଦେଖ, ଏକ୍ସ ଫିକ୍ସ ଥିଲା, 4 4 ଥିଲା, ଏକ୍ସ କନଷ୍ଟାଣ୍ଟ ହେଲା, ୱାଇ ନଥିଲା, ତ ୱାଇ ସହ ସମାନ୍ତର ଆସିଲା। ଏଠି ନେଲେ y constant, y equal to 5, ତ ଏଟା କ'ଣ ନା ଏକ୍ସ ସହ ସମାନ୍ତର ଆସିଲା, ଯୋଉଟାକି ଆମେ ପୂର୍ବରୁ ପଢ଼ିଥିଲେ ଆଉ ସୁନ୍ଦର ଭାବରେ ବୁଝା ହେଇଥିଲା ସେଟା। ତାହେଲେ ଆମେ ଦେଖିଲେ ଏକ୍ସ ଇକ୍ୱାଲ ଟୁ 4 ମାନେ 4 ଦେଇଯିବ, ୱାଇ ସହ ସମାନ୍ତର ହେବ। ୱାଇ ଇକ୍ୱାଲ ଟୁ 5 ମାନେ ୱାଇର 5 ଦେଇଯିବ। ଏଠି ସେମିତି କହିଲା ଏକ୍ସ ଇକ୍ୱାଲ ଟୁ -5, ତା ମାନେ ହେଉଛି ଏହା, ଏକ୍ସ ର -5 ଯୋଉଠି ଅଛି ସେଇଠି ୱାଇ ସହ ସମାନ୍ତର ହେଇକି ଯିବ ଏଟା। ମାନେ ଗ୍ରାଫଟା ଏଇଭଳିଆ ହବ, ଏଇଭଳିଆ ଷ୍ଟ୍ରେଟ୍ ଲାଇନଟା ଆସିବ। ବୁଝିଗଲା ତ? ଏଇଭଳି ବହୁତ ସହଜ, ସେତେ ଭିଡ଼ ନାହିଁ ଏଗୁଡ଼ା। ଠିକ ଅଛି, ତ ଏଇଭଳି ତମେ କରିପାରିବ। ହେଲା, ଯଦି ବି କିଛି ଡାଉଟ୍ ରହିଲା ମୋତେ କମେଣ୍ଟ କରି ଜଣେଇବ। ଆଉ ୟା ପରବର୍ତ୍ତୀ ପାର୍ଟ ଗୁଡ଼ାକରେ ଆମେ ସବୁ ଅନୁପାତ ସମାନୁପାତ, ୟା ପରବର୍ତ୍ତୀ ବିଷୟ ଅଛି, ତାକୁ ନେଇ ଆସିବା। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ କିଏ ସବସ୍କ୍ରାଇବ୍ କରିନାହଁ, ତାହେଲେ କରିଦିଅ, କାହିଁକିନା ଆମ ପରବର୍ତ୍ତୀ କ୍ଲାସରେ ସବୁ ଅନୁପାତ ସମାନୁପାତ ସବୁ ପଢ଼ିବା। ଠିକ ଅଛି ପିଲେ, ତ 1 ନମ୍ବର ମୁଁ କରିଦେଲି କୋଉ ଭଳିଆ ହବ। ଏବେ 3 ନମ୍ବର ବି କହିଥିଲି ଗୋଟେ। 2 ନମ୍ବର ଦେଖ, 2 ନମ୍ବର କେମିତି କରିବା। 2 ନମ୍ବର କହିଛି y is equal to x। ଇଏ ଆହୁରି ସହଜ। ତେଣୁ y ର ମୂଲ୍ୟ ଯାହା, x ର ମୂଲ୍ୟ ସେଇଆ। X 1 ହେଲେ y 1, x 2 ହେଲେ y 2, x 3 ହେଲେ y 3। ତାହେଲେ ବିନ୍ଦୁରା ସବୁ କେମିତି ହବ? 1 1, 2 2, 3 3। ଆଉ ଗୋଟେ ମଜା କଥା ହେଉଛି, ଏଠି ଦେଖ କନଷ୍ଟାଣ୍ଟ ନାହିଁ। ଆମେ ଯୋଉ ଥିଲା a x plus b y plus c, ଏ ଯୋଉ କନଷ୍ଟାଣ୍ଟଟା ନାହିଁ ଏଠି, ଖାଲି ଏକ୍ସ ପଦ ଅଛି, ୱାଇ ପଦ ଅଛି। ଏଇଭଳିଆ ଥିଲା। ମୁଁ କ'ଣ କହିଥିଲି ନା ସବୁ ମୂଳ ବିନ୍ଦୁଗାମୀ ହବ। ଦେଖ ହଉଛି ନା ନାହିଁ? 1 1, 2 2, 3 3। ତ ଦେଖ, 1 1, ଏଇଟା ହଉଛି 1 1, ଏଇ ବିନ୍ଦୁଟା 2 2, ଏଇ ବିନ୍ଦୁଟା 3 3। ତାକୁ ଯୋଡ଼ି ଦିଅ, ଦେଖ ମୂଳ ବିନ୍ଦୁଗାମୀ ହଉଛି ନା ନାହିଁ। ଦେଖ ଦେଖ, ହେଇଗଲା। ହେଲା, ଟିକେ ଭଲସେ କରିବା। ଦେଖ, ମୂଳ ବିନ୍ଦୁଗାମୀ ହେଲା। ତାମାନେ ଏଇଭଳିଆ ଯେତେବେଳେ ଆମେ କରିବା, ହେଲା, ଯେତେବେଳେ କେବଳ ଏକ୍ସ ପଦ ଥିବ, ୱାଇ ପଦ ଥିବ, କନଷ୍ଟାଣ୍ଟ ନଥିବ, ସେସବୁ ମୂଳ ବିନ୍ଦୁଗାମୀ ହିଁ ହେବ। ଏଟା ବି ସେଇଆ, ଏଇଟା ବି ସେଇଆ, ଏଟା ବି ସେଇଆ ହବ। ତ 2 ନମ୍ବର ସବୁତକ ମୂଳ ବିନ୍ଦୁଗାମୀ ହବ। ତମେ ଆରାମସେ କରିପାରିବ। ହେଲା, ନିଜେ ଟ୍ରାଏ କର। 1 2। ତାପରେ କ'ଣ କହିଛି ଦେଖ, 3 ନମ୍ବର ତ ମୁଁ କରିଦେଲି। 4 ନମ୍ବର କ'ଣ ଦେଇଛି? 4 ନମ୍ବର କିଛି ମୂଲ୍ୟ ଦେଇଛି, 1 3 ଦେଇଦେଇଛି, 2 1 ଦେଇଦେଇଛି, 5 -5 ଦେଇଛି। ଏଠି କେତେଟା ମୂଲ୍ୟ ଦେଇନି, ଏ ବି ଦେଇନି, ସେ କେତେ ହବ? ତ ଯୋଉ ତିନିଟା ମୂଲ୍ୟ ଦେଇଦେଇଛି ଯୋଡ଼ି, ତାକୁ ନେଇ ଆମେ ଗ୍ରାଫ କରିବା। ଏଇଟା ବିନା ଗ୍ରାଫରେ ହେଇପାରିବନି, ତ ଗ୍ରାଫରେ ହିଁ କରିବା ତାକୁ। କୁଆଡ଼େ ଗଲା ଗ୍ରାଫ? ଏଇଟା ଦେଖ। ହଉ, ତ କ'ଣ କ'ଣ ଦେଇଥିଲା ଟିକେ ଦେଖିଦେବା। 1 3 2 1 5 -5। 1 3, 1 3 କୋଉଠି ହବ ନା ଏଇଠି 1 3। 2 1 କୋଉଠି ହବ ନା 2 1 ହଉଛି ଏଇଟା। 5 -5 ହେଲେ ଦେଖ ପିଲେ କୋଉଠି ଆସୁଛି ନା ଏଇଠି ଆସୁଛି। ଦେଖ ପିଲେ, ଷ୍ଟ୍ରେଟ୍ ଲାଇନ୍ ହଉଛି କି ଦେଖିବା। ହଁ, ହଉଛି ତ। ଆଉ ତା ତିନିଟାକ ବିନ୍ଦୁ ଗୋଟେ ଷ୍ଟ୍ରେଟ୍ ଲାଇନରେ ରହୁଛି। ତ ଏଠି ପ୍ରଶ୍ନ ପଚାରିଛି କ'ଣ? ତାକୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି ଏ ଆଉ ବି ର ମୂଲ୍ୟ କାଢ଼, -1 a b -3 ହେଲା। -1 a b -3 ଦେଇଛି, -1 ଏ ଆଉ ଗୋଟେ ଦେଇଛି ବି -3। ତାହେଲେ ଏ କେତେ, ବି କେତେ? ଦେଖ, ଏଇଟା ହେଉଛି -1 ଏ ମାନେ ଏକ୍ସ ର ମୂଲ୍ୟ -1। ଦେଖ କୋଉଠି ଅଛି ଏକ୍ସ ର ମୂଲ୍ୟ -1? ଏଇଟା ଯଦି ଏକ୍ସ ର ମୂଲ୍ୟ -1 ଦେଖିବା, ସେଇ ସିଧାରେ ତମେ ଯାଅ, ଏଇଟା ପଡ଼ିଲା। ତ ଏଠୁ ଯଦି ଆମେ ଯିବା, Y ଆଡ଼କୁ ଗଲେ 7 ରେ ବଢ଼ିବ। ତେଣୁ y ର ମୂଲ୍ୟ କେତେ ନା 7। ତେଣୁ -1ର ସିଧାରେ ଦେଖ, ମାଇନସ୍ ଯଦି x ଜାଗାରେ -1 ନେବା, ଟିକେ ବେଣ୍ଡ ମୋତେ ଲାଗୁଛି ହେଇଯାଇଛି। ଆଚ୍ଛା ହଉ, ଏଇଟା 7 ଦେଇଯିବ, ତ ୱାଇଟା 7 ଆସିବ। ତ ଏର ମୂଲ୍ୟ କେତେ ଆସିବ ନା 7। ବି -3 ମାନେ କ'ଣ ନା ବି ହେଉଛି ଏକ୍ସ ର ମୂଲ୍ୟ ଦେଇନି, କିନ୍ତୁ ୱାଇ ର ମୂଲ୍ୟ -3 ଦେଇଛି। ତ ୱାଇ ର ମୂଲ୍ୟ -3 କାହିଁ ନା ଏଇଟା। ତ ଏଠି ଯାଅ ରେଖା ଆଡ଼କୁ ଦେଖ, ତମେ ପାଇବ ଏଠି କ'ଣ ନା ଏକ୍ସ ର ମୂଲ୍ୟ ପାଇବ 4, ତାହେଲେ ବି ର ମୂଲ୍ୟ 4 ଅଛି। ବୁଝିଲା? ଏଇଭଳିଆ କରିବ। ଗଲା 4 ନମ୍ବର ଗଲା। 5 କ'ଣ କହିଛି ଦେଖ, 5 କହିଛି, 5 କହିଛି ଦେଖ ପିଲେ, କ'ଣ କହିଛି ନା 2x plus 3y minus 6 equal to 0 ଲେଖଚିତ୍ର ଅଙ୍କନ କରି, ତା ଲେଖଚିତ୍ର ଅଙ୍କନ କରିବାକୁ ପଡ଼ିବ। କଲା ପରେ ଆମେ ଦେଖିବା ସେ ଅକ୍ଷ ଦ୍ୱୟଙ୍କୁ, ଅକ୍ଷ ଦ୍ୱୟ ମାନେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ। ହେଲା, ତ ସେ ପଚାରିଛି ଆମେ ଲେଖାଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କଲା ପରେ ଦେଖିବା ସେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କଲା। ତ ଇକ୍ୱେସନ କ'ଣ ଦେଇଛି ନା 2x plus 3y, ଦେଖିଦେବା ଥର କ'ଣ, 2x plus 3y minus 6 equal to 0। ଠିକ୍ ଅଛି, ତ କୋଉଟା କରିବା? ଏଇଟା କରିବା। ସେ ଦେଇଛି 2x plus 3y, 2x plus 3y minus 6 equal to 0। ତାକୁ ଆମେ କ'ଣ କରିବା ନା ଗ୍ରାଫ କରିବା। କେମିତି କରନ୍ତି ନା y କୁ ଅଲଗା କରିବା। ତ 3y is equal to minus 6 ସେପଟ ଗଲେ ପ୍ଲସ୍ 6, 2x ସେପଟ ଗଲେ ମାଇନସ୍ 2x। ତାହେଲେ y କେମିତି ପାଇବା ନା 6 minus 2x by 3 ହେଲା। ତ ତା ଗ୍ରାଫ କରିବା। ଯଦି x ଜାଗାରେ ଆମେ 0 ନେଉଛେ, y କେତେ ବାହାରିବ କହିଲ ନା 6ରୁ 0 ଗଲେ 6, 6 ବାଇ 3 ହେଉଛି 2। ତାପରେ ଯଦି x ଜାଗାରେ 1 ନେବା ତାହେଲେ ତ ଏଟା ଛିଣ୍ଡିଆ ବାହାରିବ। ଗୋଟେ କାମ କରିବା, 3 ନେଇଯିବା ହେଲା, ବା ହଁ 3 ନେଇଯିବା, x ଜାଗାରେ 3 ନେଇଯିବା। 3 ନେଇଗଲେ କେତେ ହେବ ନା 2 3 6ରୁ 6 ଗଲେ 0 ବାଇ 3 0, ତ y ର ମୂଲ୍ୟ 0 ଆସିଲା। ହେଲା, ତାହେଲେ ଗୋଟେ ହେଲା 0 2 ଆଉ ଗୋଟେ ହେଲା 3 0। ତ 0 2 କାହିଁ ନା 0 2 ମାନେ ଏଟା 2ରେ ରହିବ, y ର 2ରେ ରହିବ, ଏଇଠି ରହିବ, ଏଇଟା ହେଲା। ଆଉ 3 0 ମାନେ କ'ଣ ନା x ର 3 y ର 0 ମାନେ x ଉପରେ ରହିବ, ଏଇଠି ରହିଲା। ତ ସେ କହିଛି ଏଇଟା ଆମେ କଲେ ଏଇଭଳିଆ ପ୍ରଶ୍ନ ପଚାରିଛି କ'ଣ ନା ପ୍ରଶ୍ନ ପଚାରିଛି ସେ x ଅକ୍ଷକୁ ଆଉ y ଅକ୍ଷକୁ କୋଉଠି ଛେଦ କଲା। ବହୁତ ସହଜ। ତ ଏଇଟା ହଉଛି x ଅକ୍ଷ, ତ x ଅକ୍ଷକୁ ଯୋଉ ବିନ୍ଦୁ ଛେଦ କଲା ଏଇ ବିନ୍ଦୁ ସ୍ଥାନାଙ୍କଟା କେତେ ହବ ନା 3 0। ଏଇଟା ଯୋଉ y ଅକ୍ଷଟା, ତ y ଅକ୍ଷକୁ ଛେଦ କଲା କୋଉଠି? ଏଇ ବିନ୍ଦୁରେ, ତା ସ୍ଥାନ କେତେ ନା 0 2। ପ୍ରଥମେ x ପାଇଁ ତାପରେ y ପାଇଁ ହେଲା। ବହୁତ ସହଜ। ଯଦି ସେ କହିଥାନ୍ତା ଗ୍ରାଫ ନ କରି କର, ଗ୍ରାଫ ନ କରି, ତ ଆମେ ଗ୍ରାଫ କରିବାନି, କେମିତି କରିବା? ଦେଖ ବହୁତ ସହଜ। ଗୋଟେ ଇକ୍ୱେସନ ଦେଇଦେଲା, ସେ କହିବ ଗ୍ରାଫ ନ କରି ଆମେ କେମିତି ଜାଣିବା? ଯଦି ପଚାରିବ ଏଇ ଯୋଉ ରେଖଚିତ୍ରଟା x ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ, ପିଲେ x ଅକ୍ଷକୁ ଛେଦ କରିବ ତା ମାନେ ହେଉଛି y ର ମୂଲ୍ୟ 0, ତ ଏ ଟୋଟାଲଟା 0 ହେଇଯିବ। Y 0 ହେଲେ ବାକି ରହିଲା କେତେ ନା 2x minus 6 equal to 0 ରହିଲା। 2x ହେଲା 6, x ହେଲା 6 ବାଇ 2 3, ତାମାନେ x ର ମୂଲ୍ୟ 3, y ହେଉଛି 0। ଯଦି y ଅକ୍ଷ ମାଗିଲା, ତ y ଅକ୍ଷ ମାଗିଲେ କ'ଣ କରିବ ନା 2x plus 3y minus 6 equal to 0 ଲେଖିଦେବ। ସେ କହିଛି y ଅକ୍ଷକୁ ଛେଦ କରିବ, ତାମାନେ x 0, ତାକୁ 0 କରିଦେବ। ଆଉ ବାକି ରହିଲା କେତେ ନା 3y minus 6 equal to 0, 3y is equal to 6, y is equal to 6 by 3 କେତେ 2। ତାମାନେ x ହେଉଛି 0, y ହେଉଛି 2। ଏଇଟା ବିନ୍ଦୁଟା, ଏଇ ବିନ୍ଦୁରେ ଛେଦ କରିବ। ହେଲା, ଗ୍ରାଫ କରିକି କରିପାରିବା, ନ କରିକି ବି କରିପାରିବା। ହେଲା, ବହୁତ ସହଜ। ଖାଲି ଟିକେ ଟିକେ ଯଦି କନସେପ୍ଟ କ୍ଲିୟର ଥିବା ତାହେଲେ ଆରାମସେ ହେଇପାରିବ। ତ ପିଲା ଆମର 5 ନମ୍ବର ସରିଗଲା। ଏବେ ଦେଖିବା 6 ନମ୍ବର। 6 ନମ୍ବର ପିଲା ବଢିଆ କ୍ୱେଶ୍ଚିନ୍ ଦେଇଛି। ସେ କହିଛି y is equal to x ର ପରମ ମାନ, କ'ଣ ତା ଅର୍ଥ? ଆଉ ସେ x ର ମୂଲ୍ୟଟା ଆମେ କ'ଣ ନେବା ନା -5ରୁ 3 ଯାକେ ନେବା। ତାହେଲେ x ର ମୂଲ୍ୟ ଦେଖ, ବୁଝ ଟିକେ ଭଲସେ। ପରମାନ ଜାଣିଛ? ପରମାନ ମାଇନସର ପରମାନ ପ୍ଲସ୍, ପ୍ଲସର ପରମାନ ପ୍ଲସ୍। ତ ଏକ୍ସ ୱାଇ ନେଇଯିବା। ସେ କହୁଛି ଏକ୍ସ ର ମୂଲ୍ୟଟା -5ରୁ ବଡ଼ ଆଉ 3ରୁ ସାନ। -5 ଆଉ 3 ବି ନେଇପାରିବା। ତ ଏକ୍ସ ର ମୂଲ୍ୟ -5 ନେଇପାରିବା, -4 ବି ନେବା, -3 ବି ନେବା, -2 ନେବା, -1, 0, 1, 2, 3, 4, 5। ତ -5, ଏକ୍ସ ଜାଗାରେ ଯଦି -5 ନେଉଛେ, -5ର ପରିମାଣ କେତେ ହେବ? +5। -4ର ପରିମାଣ କେତେ? 4। -3ର ପରିମାଣ କେତେ? 3। ଏଇଟା କେତେ? 2, 1, 0। ଏରା ସବୁ ତ ଯାହା ଅଛି ସେ ଆସିବ। ତ ଯେଉଁ ବିନ୍ଦୁ ସବୁ ଆମେ ପାଇଲେ, -5 5, -4 4, -3 3, ସବୁ ବିନ୍ଦୁ ଗୋଟେ ଗୋଟେ, ତାକୁ ନେଇ ଗ୍ରାଫ କରିବା। ଦେଖ କ'ଣ ହେଉଛି। ଯଦି ଗ୍ରାଫ କରିବା, ଦେଖ ଗ୍ରାଫରେ କେମିତି ହବ ନା, -5 5 ହେଲେ ଏଇଠି ଆସିବ, -4 4 ବିନ୍ଦୁ ଏଇଠି ଆସିବ, -3 3 ବିନ୍ଦୁ ଏଠି ଆସିବ, -2 2 ବିନ୍ଦୁ ଏଠି ଆସିବ, -1 ଏଠି ଆସିବ, 0 ତ ଏଠି ଆସିଲା, 1 1 ଏଠି ଆସିବ, ଏଠି 2 2, ଏଠି 3 3। ଦେଖ ବୋଲେ ଏଇଭଳି ଆସିଲା। ତା ମାନେ କ'ଣ ଏଇଟା ଗୋଟେ ରେଖା ହଉଛି ନା, ଏଇଟା ଦୁଇଟା ରେଖା, ଏଇଟା ଏଇଭଳି ଆସିବ। ଦେଖ, ହେଲା। ତ ଏଇ ଯୋଉ ଇକ୍ୱେସନଟା ଆମର ଦେଇଥିଲା, ତାର ଲେଖଚିତ୍ର ହଉଛି ଏଇଭଳିଆ। ତ ଇଏ ଗଲା ଆମର କ'ଣ ନା 6 ନମ୍ବର। ତାପରେ ଦେଖିବା 6 ନମ୍ବର ପରେ ଆଉ କ'ଣ ଦେଇଛି। ଦେଖ ପିଲେ, 7 ନମ୍ବର କ'ଣ ଦେଇଛି? 7 ନମ୍ବର କହିଛି x equal to +3 -3। ତାହେଲେ x equal to 3 ଗୋଟେ ରେଖା ଆଉ x equal to -3 ଗୋଟେ ରେଖା। ସେମିତି y is equal to +4 -4, ମାନେ +4 ଗୋଟେ ରେଖା ଅଙ୍କନ କରିବ ଆଉ y is equal to -4 ଗୋଟେ ରେଖା ଅଙ୍କନ କରିବ। ହେଲେ ଚାରିଟା ରେଖା ହବ। ଇଏ ଗୋଟେ ରେଖା ଯୋଉଟା x ହଉଛି କନଷ୍ଟାଣ୍ଟ, ଏଟା ବି ଗୋଟେ ରେଖା ହବ x constant, ଏଟା ଗୋଟେ ରେଖା ହବ y constant, ଏଇଟା ବି ଗୋଟେ ରେଖା ହବ y ହଉଛି କନଷ୍ଟାଣ୍ଟ। ତ ଚାରିଟା ରେଖା ହବ। ଆଉ ଚାରିଟା ରେଖା ହେଲେ ସେମାନେ ପରସ୍ପରକୁ ଛେଦ କରିବେ। ଛେଦ କଲେ ଯୋଉ ଛେଦ ବିନ୍ଦୁ ହବ, ଆୟତଚିତ୍ରଟା ହବ, ତାର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ। ତ ପ୍ରଥମେ ଆମେ କରିବା ଗ୍ରାଫଟା। ତ x equal to 3 ମାନେ କହିଥିଲି, x equal to 3 ମାନେ ହଉଛି x constant, ତାହେଲେ y ସହ ସମାନ୍ତର ହବ ନା କୋଉଠି ସମାନ୍ତର ହବ ନା x equal to ଯୋଉ 3 ଅଛି, ସେ 3 ସିଧାରେ ତାକୁ ଟାଣିଦବା ଗୋଟେ। ଦେଖ ଏଇଟା, ତ ଏଇଟା ହଉଛି x equal to 3 ର ରେଖାଟା। ସେମିତି x equal to -3 ହେଲେ -3ରେ ଯିବ, ଏଇଟା ଯିବ। ହେଲା। ସେମିତି କହିଲା y equal to 4, ତ y ର 4 ହଉଛି ଏଇଟା, ତ ଏଟା ହଉଛି 4, ତ ଏଠି ଯିବ ରେଖାଟା। ସେମିତି y ର -4 ମାନେ ତଳେ ଅଛି ଏଇଠି, ତ ଏଠି ଯିବ। ତ ଏଇ ଯୋଉ ରେଖା ସବୁ ଆମେ କଲେ, ଚାରିଟା ରେଖା କଲେ, ଏଇଟା ଗୋଟେ 1, ଏଇଟା ଗୋଟେ ଅଙ୍କନ କଲେ 2, ଏଇଟା ଗୋଟେ ଅଙ୍କନ କଲେ 3, ହେଲା, ଏଟା ଗୋଟେ ଅଙ୍କନ କଲେ 4। ତାଙ୍କ ଯୋଉ ଛେଦ ବିନ୍ଦୁ ହେଲା, ଏଇ ଯୋଉ ଛେଦ ବିନ୍ଦୁ, ସେ ଛେଦ ବିନ୍ଦୁରେ ସେ ସ୍ଥାନାଙ୍କନ ମାଗିଛି। ଏଇ ଯୋଉ ଛେଦ ବିନ୍ଦୁ, ୟା ସ୍ଥାନାଙ୍କ କେତେ ହବ ନା -3, x ପାଇଁ -3, y ପାଇଁ ହଉଛି 4। ଏଇ ଯୋଉ ଛେଦ ବିନ୍ଦୁ ହେଲା, ୟା ସ୍ଥାନାଙ୍କଟା କେତେ ହବ ନା x ପାଇଁ 3, y ପାଇଁ 4। ଆଚ୍ଛା, ଏଇ ଛେଦ ବିନ୍ଦୁର ସ୍ଥାନାଙ୍କଟା କେତେ ହବ ନା x ପାଇଁ 3, y ପାଇଁ ତ -4। ଏଇ ଛେଦ ବିନ୍ଦୁର ସ୍ଥାନାଙ୍କଟା କେତେ ହବ ନା x ପାଇଁ -3, y ପାଇଁ ବି -4। ତ ଏଇଟା ସେ ମାଗିଛି, ହେଲା। ଗଲା। ତ ଏ ପିଲା ଗଲା ଆମର କେତେ ନମ୍ବର ନା 7 ନମ୍ବର। 8 ନମ୍ବର ସେ ଦେଇଛି ଗୋଟେ ରେଖା ଅଙ୍କନ କରିବ, ଲେଖଚିତ୍ର, ଆଉ ରେଖା ଅଙ୍କନ କରିକିରି ସେ କହିଛି, ଦେଖ, ରେଖା ଅଙ୍କନ କରିକି ସେ କହିଛି ଏଇ ବିନ୍ଦୁଟା ତା ଉପରେ ରହିବ ବୋଲି ଦେଖେଇବ। ଏଇଟା ସହଜ, ନିଜ କରିବ, ଏହାର ବିନ୍ଦୁ ବାହାର କରିବ। ହେଲା, ଏଇ ଯୋଉ ଇକ୍ୱେସନ ଦେଇଛି ତା ବିନ୍ଦୁ ବାହାର କରିବ। ବିନ୍ଦୁ ବାହାର କରିସାରିଲା ପରେ ଏଇ ଇକ୍ୱେସନର ଦେଖିବ ଏ ବିନ୍ଦୁଟା ତା ଉପରେ ଅଛି ନା ନାହିଁ, ନିଜେ ଦେଖିବ। 9 ନମ୍ବର କହିଛି ଲେଖଚିତ୍ର ଅଙ୍କନ କର ଆଉ ଦତ୍ତ କ୍ଷେତ୍ରରେ ବିନ୍ଦୁମାନଙ୍କର ସ୍ଥାନାଙ୍କ ନିରୂପଣ କର, y equal to -1 ଆଉ x equal to -2। ଦେଖ ପିଲେ, ତମେ ଏହାର ଲେଖଚିତ୍ର ଅଙ୍କନ କରିବ, y equal to -1 ସିଧାରେ ଦେଖିବ x ର ମୂଲ୍ୟ କେତେ ଅଛି, ପାଇଯିବ। କିମ୍ବା ଏଇ ଯୋଉ ଇକ୍ୱେସନଟା ଅଛି x minus 3y Is equal to 4। ଏଇ ଇକ୍ୱେସନରେ y ଜାଗାରେ -1 ପକେଇ ଦିଅ। Y ଜାଗାରେ -1 ପକେଇଦେଲେ ଦେଖ ତମେ x ଟା ପାଇଯିବ। ତ x ଟା ହେଲା +3 is equal to 4। ତାହେଲେ x ହେଉଛି 4ରୁ 3 ଗଲେ 1 ପାଇଗଲ। ସେମିତି x ପକେଇଦେଲେ y ପାଇଯିବ। ହେଲା, ବହୁତ ସହଜ, ତାକୁ କରିବ। 10 ନମ୍ବର କ'ଣ କହିଛି? 10 ନମ୍ବର କହିଛି, ଦୁଇଟା ଇକ୍ୱେସନ ଦେଇଛି, ତାକୁ ଦୁଇଟା ରେଖା ଅଙ୍କନ କରିବ, ତା ଛେଦ ବିନ୍ଦୁ ବାହାରିବ, ସେ ଛେଦ ବିନ୍ଦୁ ସ୍ଥାନାଙ୍କ ନିରୂପଣ କରିବ। ବହୁତ ସହଜ। ତ ଏସବୁ ଯୋଉ ରହିଲା ତାକୁ ଆଉ ନିଜେ କରିବ। ମୁଁ ତମକୁ ଫଣ୍ଡାମେଣ୍ଟାଲ କିଛିଟା କରିଦେଲି, ବାକି ଯାହା ରହିଲା ନିଜେ କରିବ। ହେଲା, ଯଦି ନହେଲା କମେଣ୍ଟ କରି ଜଣେଇଲେ ପରବର୍ତ୍ତୀ କ୍ଲାସରେ ସେଟା ଆମେ କରିବା। ଓକେ ପିଲେ, ତ ଆଜିର କ୍ଲାସରେ ଆମେ ଏତିକି ପଢ଼ିବା। ପୁଣି ନେକ୍ସଟ ସବୁ କ୍ଲାସରେ ଆମେ ଅନୁପାତ, ସମାନୁପାତ ଆଉ ଯାହା ଅଛି ବିଷୟ ତାକୁ ପଢ଼ିବା। ତେଣୁ ଯେଉଁମାନେ ଚ୍ୟାନେଲ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବ। ଓକେ ପିଲେ, ଧନ୍ୟବାଦ।